ଧରାପଡ଼ିଲା ଗୋରୁ ବୋଝେଇ ପିକଅପ୍ ଗାଡ଼ି, ୬ ବଳଦ ଉଦ୍ଧାର, ୪ ଗିରଫ। ପଦ୍ମପୁରରୁ ସୋହେଲା ପଟକୁ ଆସୁଥିବା ଦୁଇ ଗୋରୁ ବୋଝେଇ ପିକଅପ୍ ଗାଡ଼ିକୁ ଧରି ପୋଲିସ ଜିମା ଦେଇଛନ୍ତି ବଜରଙ୍ଗ ଦଳ ଗୋ ସୁରକ୍ଷା ସଦସ୍ୟ। ଗାଡ଼ି ଚାଳକଙ୍କୁ ପଚରାଉଚରା ବେଳେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ କି ଆବଶ୍ୟକ କାଗଜପତ୍ର ଦେଖାଇ ପାରିନଥିଲେ। ଏହାପରେ ବଜରଙ୍ଗ ଦଳ ସଦସ୍ୟ ଦୁଇ ଗାଡ଼ି ସହିତ ୪ ଜଣଙ୍କୁ ପୋଲିସ ଜିମା ଦେଇଥିଲେ। ଏନେଇ ଲିଖିତ ଅଭିଯୋଗ ପରେ ଦୁଇ ଗାଡ଼ି ଚାଳକ ସୁଦାମ ପଟେଲ ଓ କମଳ ମଣ୍ଡଳଙ୍କ ସମେତ ରିକୁ ଗଡ଼ତିଆ ଓ ଲେପା ବାର ଲେଣ୍ଡିଆକୁ ପୋଲିସ ଗିରଫ କରିଛି। ସମସ୍ତ ଗୋରୁ ପଶ୍ଚିମବଙ୍ଗ ଚୋରାଚାଲାଣ ହେଉଥିବା ଆଶଙ୍କା କରାଯାଉଛି।
ନମସ୍କାର, ଜୟ ଶ୍ରୀରାମ। ମୋର ନାଁ ହେଉଛି ରାଜେଶ ନନ୍ଦ, ବରଗଡ଼ ଡିଷ୍ଟ୍ରିକ୍ଟ ଗୋସେବା ପ୍ରମୁଖ ଟିମ୍ ଅଛେ ବଜରଙ୍ଗ ଦଳର। ଆଜି 2ଟା ବେଳକୁ ରାତି ଖବର ମିଳିଲା, ଆମର ବଜରଙ୍ଗୀ ଭାଇମାନେ ଧରି ପାରିଲେ ସେଟାକୁ। ତାଙ୍କ ଗାଡ଼ି ଟାୟାର ଫାଟିଯାଇଥିଲା, ତାକୁ ଦେଖିଲେ, ପଚରା ପଚରି କଲେ। ତାପରେ ସନ୍ଦେହ ଲାଗଲା ବେଲେକେ ମୋତେ ଜଣାଲେ ବେଲେ ମୁଇଁ ରାତି 2-3 ବଜେ ଯାଇକରି ତାକୁ ଗଲି, ପଚରା ପଚରି କଲି ବେଲେ ସେ ଗାଡ଼ି କାଗଜପତ୍ର ବି ନେଇ ଆଉ କେନ୍ କେନ୍ ନେଉଛନ୍ ବି ସେମାନେ ବି ନେଇ ଆଉ କେ ମାଲିକ କାଣା ବି କିଛି ନେଇ। ବାସ୍ ତାକୁ ଧରିକରି ଆମର ଆଇଲି ବେଲେକେ ପହଲା ସୋହେଲା ଥାନା, ସୋହେଲା ବଜରଙ୍ଗ ଦଳକୁ ଜଣାଲି ମୁଇଁ, ତମେ ଥ, ମୁଇଁ ଗାଡ଼ି ଧରିକି ଆସୁଛୁ ଆମେ ପିଲାମାନେ ସବେ ଜଣାଲି, ଓଇଟା ନେଇକରି ଆଇଲି। ଯେତେବେଳେ ଇନକେ ବି ଆଇଲୁ, ଇନ ବି କିଛି ନା ନେଇ କହୁଛେ। ତାପରେ କିଛି ଦେର ବାଦ ଥାନାକେ ମୁଇଁ ହ୍ୟାଣ୍ଡ ଓଭର କବା ଲାଗି ସେ ପିଲାଙ୍କୁ ହ୍ୟାଣ୍ଡ ଓଭର କଲା ବେଲେକେ, ଗାଡ଼ି ହ୍ୟାଣ୍ଡ ଓଭର କଲା ବେଳକେ ମୋତେ ଇଗ୍ନୋର ନମ୍ବର ଦୁଇଥର ତିନିଥର କେନ୍ ନମ୍ବର ଫୋନ୍ ଆଇଲା। ସେମାନେ ମୋତେ କହିଲେ କେତେଟା ଦୁଇଟା ଗାଡ଼ି ଧରିଛନ୍, ସେଟା ଗାଡ଼ି ଏନ୍ତା ଏନ୍ତା କଲ୍ଲୁ ପଠାନ କି କଲ୍ଲୁ କାନା ଖାନ କାଣା କାଣା ବଡ଼ି ନାମ ପଲି ପଳେଇ ଆସିଲା, ଧମକି ଦେଲେ। ତାପରେ ଆଉ ବି ବହୁତ କଲ୍ ମାନେ ହେଇଥିଲା କି ସେମାନଙ୍କ ବଡ଼େ ବଡ଼େ ଟାର୍ଗେଟ୍ ଅଛି, ବଡ଼େ ବଡ଼େ ବେପାରୀ ମାନେ ଓ ବଡ଼େ ବଡ଼େ ଡିଲର ମାନେ ଏଠି ଅଛନ୍। ପଦକ୍ଷେପ ନିଆଗଲା ଯେ ଆମେ ତ ପହଲା ଭେଟେନାରୀକୁ ଡାକଲୁ, ପହଲା ଥାନା ହ୍ୟାଣ୍ଡ ଓଭର କରିବା ପୂର୍ବରୁ ଗାଏ ବଳଦ ସ୍ୱସ୍ଥ ଅଛ କି କେନ୍ତା ଅଛନ୍ ବୋଲି ଇଏ କଲୁ। ତାପରେ ସେଟା ଥାନା ବାଲେ ଇସ୍ୟୁ କରି କରି ତାପରେ ସେଟାକେ ଆମେ ଗୌଶାଲାକେ ଦେଲୁ। ଗୌଶାଲାକେ ଆମେ ଦେଇକରି ତାପରେ ଆସିକରି ତାପରେ ଆମେ ଥାନାକେ କେସ୍ ଦର୍ଜ କରାହେଇଛେ, ତାଙ୍କ ନାଁରେ ଏଫଆଇଆର୍ ସବୁ ଦର୍ଜ କରାହେଇଛେ। ଚାରିଟା ଜଣଙ୍କ ସବୁ ଧରା ପଡ଼ିଛନ୍। ଆସାମୀ ଚାରି ଜଣ ଥିଲେ ଆଉ ଛଅ ପଟ ହେଇଥିଲା, ଦୁଇଟା ପିକଅପ୍ ଦେଇଗଲା। ଆଉ ଯେତେ ବି କହିଲେ ସେମାନେ ବିଲକୁଲ ନାଁ ନେଇ ଧରୁତି କି କିଛି ନେଇ କହୁତି, ବିଲକୁଲ ଇଏ ନେଇ କରୁତି କି କିଏ ନ କେନ୍ ଯାଉଛ କେନ୍ କାଣା କିଛି ନେଇ କହୁତି। ତା ବାଦେ ଥାନା ବାଲେ ତାପରେ ଇନକ୍ୱାରି କଲେ ବେଲେ ଥାନା ବାଲେ ପଚାରିଲେ କି ଗାଡ଼ି କାଗଜ ପତ୍ର ଅଛି କି ନାଇଁ, ପଚାରିଲେ ଯେ କାଗଜ ପତ୍ର ନେଇନ ବୋଲି ସେମାନେ ବି କହିଲେ।